କାର୍ଯ୍ୟାଳୟ ଛାଡ଼ି ନାଚଗୀତ ମୌଜମସ୍ତିରେ ସରକାରୀ ବାବୁ, ତଦନ୍ତ ବାଟବଣା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ହଦଗଡ଼ ଡ୍ୟାମ୍ ଉପରେ ଭୋଜିଭାତ ଆସର ସହ ଦାଣ୍ଡିଆ ନାଚ କରିବାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ହାଟଡିହି ପଞ୍ଚାୟତ ସମିତି କାର୍ଯ୍ୟାଳୟର ଦୁଇ ଜଣ ଯନ୍ତ୍ରୀ, କନିଷ୍ଠ ସହାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ବିପିସିଙ୍କ ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ଏହି ଭୋଜି ଓ ନାଚ ଗୀତରେ କନିଷ୍ଠ ଯନ୍ତ୍ରୀ ମଦନମୋହନ ବେହେରା, ଯନ୍ତ୍ରୀ ରବୀନ୍ଦ୍ରନାଥ ସୁରେନ ନଜରରେ ଆସିଛନ୍ତି। ଦୁଇ ଜଣ ଦାୟିତ୍ୱବାନ ଯନ୍ତ୍ରୀ କିପରି ସରକାରୀ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟ ଛାଡ଼ି ପୁରା ଟିମ୍ ସହ ଗତ ଶୁକ୍ରବାର ଦିନ ହଦଗଡ଼ ଡ୍ୟାମ୍ ଉପରେ ଭୋଜିଭାତ ଆସରରେ ମସଗୁଲ ରହିଥିଲେ। କିଛି ସ୍ଥାନୀୟ ଠିକାଦାର ମଧ୍ୟ ସେମାନଙ୍କ ସହ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ଡ୍ୟାମ୍ଟି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ 20 କିଲୋମିଟର ଦୂରରେ ହୋଇଥିବା ବେଳେ ଏତେ ଦୂରରେ କାହିଁକି ନାଚଗୀତ ସହ ମୌଜମସ୍ତି କରୁଥିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଡିଓ ଭାଇରାଲକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଉପରେ ସାଧାରଣ ଜନତାଙ୍କ ଭରସା ତୁଟିବାରେ ଲାଗିଛି। ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ନିକଟରେ ଅଭିଯୋଗ କରିବାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।